ରଥ ରୋଡରେ ଆପଣ ଦେଖନ୍ତୁ ଅବସ୍ଥା। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଇଏ ରଥ ରୋଡର ଅବସ୍ଥା। ଆମେ ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ କଥା କହୁଛୁ, ତା ଆଖପାଖ ଅଞ୍ଚଳର ଡେଭଲପମେଣ୍ଟ କଥା କହୁଛୁ, ହେଲେ କ'ଣ ଡେଭଲପମେଣ୍ଟ ହେଇଛି ଆପଣ ଦେଖନ୍ତୁ। ରଥ ରୋଡ ଅସରାଏ ବର୍ଷା ହେଲେ ରଥ ରୋଡ ସବୁବେଳେ ଏମିତି ଜଳମଗ୍ନ ହେଇଯାଉଛି। ଏଠିକାର ସ୍ଥାନୀୟ ଲୋକମାନେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଓ ଆପଣ ଦେଖନ୍ତୁ ଆଣ୍ଠୁଏ ଉପରକୁ ପାଣି ରହିଛି। ଏ ସମୟରେ ଲୋକମାନେ ଅଫିସକୁ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସମସ୍ତେ ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ, ଏଇ ରୋଡ ଦେଇ ତାଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ସେମାନେ ଦେଖନ୍ତୁ କେତେ ପାଣି ଏଠାରେ ଜମିଛି ଓ ସେ ପାଣି ଭିତରେ ସେମାନଙ୍କୁ ଆସିବା ପାଇଁ ପଡୁଛି। କାର୍, ବାଇକ୍, ସାଇକେଲରେ ସବୁ ଲୋକମାନେ ଏଇ ଏତେ ପାଣିରେ ଆସୁଛନ୍ତି ଓ ସେମାନେ ଓଦା ବି ହେଉଛନ୍ତି। ତା ଫଳରେ ଏହା ଏକ ବିପଜ୍ଜନକ ଯାତ୍ରା ମଧ୍ୟ, କାରଣ ଆ ଭିତରେ ଷ୍ଟୋରେଜ ଟାଙ୍କି ରହିଛି, ଦୁଇ ପଟେ ଡ୍ରେନ୍ ରହିଛି। କିନ୍ତୁ ଏଠି ଘଟଣା ଏହା ହେଉଛି କି ଡ୍ରେନ୍ ରାସ୍ତା ଠାରୁ ଅଧିକ ଉଚ୍ଚ ହୋଇଯାଇଛି, ଯାହାଫଳରେ ପାଣି ଠିକ୍ସେ ଯାଇପାରୁନାହିଁ ଓ ଅଧିକାଂଶ ଡ୍ରେନ୍ ଏନକ୍ରୋଚମେଣ୍ଟ ହେଇଛି, ଯାହାଫଳରେ ଅସରାଏ ବର୍ଷା ହେଲେ ଭୁବନେଶ୍ୱର ରଥ ରୋଡର ଏଇ ସ୍ଥାନରେ ପାଣି ଜମିକି ରହୁଛି, ପାଣି କୋଉଠି ପାସ୍ କରିପାରୁନାହିଁ। ଆପଣ ଦେଖନ୍ତୁ ଝିପଝିପ ବର୍ଷା ହେଉଛି, ବର୍ଷା ଅଧିକ ବିଶେଷ ନାହିଁ। ଜଣେ ମାଉସୀ ଯାଉଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଏତେ ପାଣିରେ କେମିତି ଯିବ?
ହଁ, ଆଉ କ'ଣ ମା କିଛି କରିବି ମୁଁ?
କେମିତି ଯିବ ଏତେ ବାଟ?
ଆଉ ଓଦା ତିନ୍ତିଗଲି ବର୍ଷାରେ, ଆଉ କେମିତି କରିବି? ରହି କେଉଁଠି ଅଛି? କାଠ ହାଣ୍ଡି ଧରିଛି।
ପାଣି ଏତେ ଜମୁଛି, ଏତେ ବାଟ ଚାଲିକି ଯିବ ପାଣି ଭିତରେ?
ଆଉ ପାଣି ଭିତରେ ଚାଲିଯିବି, ଆଉ କ'ଣ କରିବି ଭୟ।
ସାଇଡରେ ଡ୍ରେନ୍ ବି ଅଛି, ଦେଖିକି ଯିବାକୁ ପଡିବ।
ହଁ, ତଳେ ତଳେ ଯିବି ଆଉ ଆଜ୍ଞା, କ'ଣ କରିବି ହେଲା? ମୁଁ କଷ୍ଟ ଲୋକ ତ।
ଯୋଉ ପାଣି ସବୁବେଳେ ଏଠି ଜମୁଛି ବର୍ଷା ହେଲେ।
ହଁ, ପାଣି ଜମୁଛି ଆଉ ମୁଁ ତ କଷ୍ଟ ଲୋକ, ଆଉ ଆସିଛି କଷ୍ଟ ପାଇବାକୁ, ଆଉ କ'ଣ କରିବି? ସେ କାମ ତ ନାହିଁ, ବର୍ଷା ହେଲା ପଳେଇ ଆଉଛି। ହଁ।
ଇଏ ତେବେ କାମ ଅଛି, କାମକୁ ଯିବାକୁ ପଡିବ। ଆପଣ ଦେଖନ୍ତୁ ବାଇକରେ ଜଣେ ଭାଇ ଆସୁଛନ୍ତି, ସେ ମଧ୍ୟ ପାଣି ଭିତରେ ପଶିକି ଆସୁଛନ୍ତି। ମାନେ ବାଇକ୍ କଣ ଷ୍ଟାର୍ଟ ବନ୍ଦ ହେଇଗଲା?
ଷ୍ଟାର୍ଟ ବନ୍ଦ ହେଇଗଲା।
କେତେ ବାଟରୁ ପାଣିରେ ପଶିକି ଆସିଲେ?
ପାଖାପାଖି 250 ମିଟର ଭଳିଆ ପାଣି ପୁରା ଫୁଲ୍ ହେଇକି ଅଛି, ଏତିକି ଏତିକି ଯାଏ ବୁଡ଼ି ଯାଉଛି ପୁରା।
କେମିତି ପାଣିରେ ଯିବା ଆସିବା ଆପଣ କରୁଛନ୍ତି?
ବହୁତ କଷ୍ଟ ତ ହେଉଛି, ଆଉ କ'ଣ କରିବା ଆଉ।
ଦେଖନ୍ତୁ ଏଠି ବାଇକର ସବୁ ଷ୍ଟାର୍ଟ ବନ୍ଦ ହେଇଗଲାଣି। ଯୋଉମାନେ କାମ କରୁଛନ୍ତି, ଅଫିସ ଯିବା ସମୟ ତାଙ୍କର, ସେମାନେ ଏଇ ପାଣିରେ ଭର୍ତ୍ତି, ପାଣି ଭର୍ତ୍ତି ରାସ୍ତାରେ ଆସୁଛନ୍ତି ଓ ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ହେଇଗଲା?
ଷ୍ଟାର୍ଟ ନାହିଁ, ଗାଡ଼ି ଚେନ୍ ଫସିଗଲା।
ଫସିଗଲା। କେତେ ବାଟରୁ ଆସିଲେଣି ଏମିତି ପାଣିରେ?
ସେ ତ ପୁରା ଫାଷ୍ଟରୁ ଆସିଲି ମୁଣ୍ଡରୁ, ଆଉ ସେପଟ ମୁଣ୍ଡରୁ ଏପଟ ମୁଣ୍ଡକୁ ଆସିକି କ'ଣ କରିବୁ? ପାଣି ହେଉଛି ରୋଡ଼ରେ ଆଉ।
ନିହାତି ଭାବେ ପ୍ରବଳ ପାଣି ହେଉଛି। ଏଠିକାର ସ୍ଥାନୀୟ ବାସିନ୍ଦା ମାନଙ୍କର ପ୍ରତିକ୍ରିୟା ନବା। ଆଚ୍ଛା, ଯେତେବେଳେ ଆମେ ଦେଖୁଛୁ ବର୍ଷା ହେଉଛି, ଅସରାଏ ରଥ ରୋଡରେ ସବୁବେଳେ ପାଣି ଜାମ୍ ହେଇଯାଉଛି, ଦୁଇ ପଟେ ଡ୍ରେନ୍ ଅଛି କିନ୍ତୁ ପାଣି ପାସ୍।
ଡ୍ରେନ୍ କାମ ହେଇଥିଲା, ଡ୍ରେନ୍ କାମ ହେଇଥିଲା, ଡ୍ରେନ୍ କାମ ହେଲା, କିଛି କାମ ହେଇନି। ଡ୍ରେନ୍ କାମ କିଛି ହେଇନି। ଆମର ଯେଉଁ ମେୟର ସୁଲୋଚନା ଦାସ କାମ କ'ଣ କରିଛନ୍ତି ଏ ପ୍ରତ୍ୟକ୍ଷଦର୍ଶୀ କ'ଣ କାମ ହେଇଛି ଆପଣ ଦେଖିପାରୁଥିବେ।
କିଛି ଦିନ ପୂର୍ବରୁ ତ ମେୟର ଆସିଥିଲେ, କମିଶନର ଆସିଥିଲେ,
ଆସିଥିଲେ, କାମ କ'ଣ ହେଇଛି? କ'ଣ ହେଇଛି କାମ?
କାମ କିଛି ହେଇନି।
ନାଇଁ, କାମ ଯଦି ହେଇଥାନ୍ତା ପାଣି ଥାନ୍ତା।
ତ ଆସନ୍ତୁ ଆଉ କିଛି ଲୋକଙ୍କୁ ପଚାରିବା, ଏଇ ଯୋଉ ପାଣି ଜମିଛି, ଯାତାୟାତ ବାଧାପ୍ରାପ୍ତ ହେଉଛି, କ'ଣ ସବୁ ଅସୁବିଧା ଉପୁଜୁଛି। ବିଏମସିରୁ କିଛି ଅଧିକାରୀ ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନବା। ସାର୍, କ'ଣ କହିବେ, ଏତେ ପାଣି ଜମୁଛି?
ବର୍ତ୍ତମାନ ଏଠୁ ଫଳଟା କଣ ଦେଖିଲେ ଆଉ ସମସ୍ୟା
ପ୍ଲିଜ୍ ପ୍ଲିଜ୍।
ସାର୍, ସବୁବେଳେ ତ ଆପଣ ପ୍ଲିଜ କହିକି ଯାଉଛନ୍ତି, କାମ କେବେ ହବ ସାର୍ ଏ ଜାଗାରେ?
ସମାଧାନ ବାହାରିବ?
ଦେଖୁଛୁ କେମିତି ପାଣି ଡିସଚାର୍ଜ ହେବ, ତାର ବାଟ ଦେଖାହେଉଛି। କଲଭର୍ଟର କାମ ଏବେ ଚାଲିଛି।
ସାର୍, କୋଉଠି ତ୍ରୁଟି ରହିଛି ସାର୍?
ତ୍ରୁଟି କିଛି ନାହିଁ, ଆମେ ଦେଖୁଛୁ ପାଣିଟା କେଉଁଠି ଜମୁଛି କେଉଁଠି।
ସାର୍, ସେଇ କଥା
ବିଏମସି ଅଧିକାରୀ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନବା।
ପ୍ଲିଜ୍ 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 ପ୍ଲିଜ୍, ଆମେ
କୋଉଠି ନାହିଁ ତ ପାଣି କାହିଁକି ଯାଉନି?
ସେଇ କଥାଟା କହିଦିଅନ୍ତୁ ଯେ ଦେଖୁଛନ୍ତି ବୋଲି।
ଦେଖୁଛୁ ପାଣି ଡିସଚାର୍ଜ କେମିତି ହେବ ତାର ବାଟ ଆମେ କାଢ଼ୁଛୁ।
କଣ ଦେଖୁଛନ୍ତି ସାର୍?
ଡିସଚାର୍ଜ ହଉନି କଣ ପାଇଁ?
କେଉଁଠି ଜମିଛି ଯେଉଁଠି ଆମେ ବାଟ ଦେଖୁଛୁ ତାର ଆପଣ ଦେଖୁଛନ୍ତି ଆଗରେ ସେଇଟା ବ୍ରିଜଟା ଚାଲିଛି।
ସାର୍, ମାସେ ତଳେ ଏମିତି ପାଣି ଭର୍ତ୍ତି ହେଇଥିଲା, ଆପଣଙ୍କ ଭଳି ଜଣେ ଇଞ୍ଜିନିୟର ଆସିଥିଲେ, ଦୁଇ ତିନି ଜଣ ଗ୍ରୁପ ସାର୍ ଯାଞ୍ଚ କରିଥିଲେ।
ହଁ,
କଣ ସମସ୍ୟା ସମାଧାନ ବାହାରିବ ଲାଗୁଛି?
ଡ୍ରେନ୍ ବି ବହୁତ ଜାଗାରେ ଦେଖନ୍ତୁ ଲୋକମାନେ ଚୋକ୍ କରିଛନ୍ତି, ତ ତାକୁ ସଫା କରାହେଉଛି କରିକି ଆମେ
ହଁ।
ସାର୍, ବର୍ଷା ସିଜନ ଆରମ୍ଭରୁ ଆପଣ ଏମିତି ଚୋକ୍ ଡ୍ରେନ୍ ଦେଖିନଥିଲେ? ସାର୍, ଆପଣ ଦେଖନ୍ତୁ ସ୍ଥିତି କଣ ଅଛି, କେତେ ଜୋରରେ ପାଣି ଯାଉଛି।
ସଫା କରାହେଉଛି ଆପଣ।
ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରିବି ଦେଖିବା ପାଇଁ ସ୍ଥିତି କଣ ରହିଛି ଏଠି। ଦେଖିବେ କେତେ ପାଣି ଏ ଏରିଆରେ ବର୍ଷା ହେବା ଫଳରେ ଜମି ଯାଇଛି, ଆପଣ ଦେଖୁଥିବେ ପାଣିର ସୁଅରୁ। ତେବେ ଇଞ୍ଜିନିୟର ଆସିଥିଲେ ବିଏମସିରେ ଦେଖିବା ପାଇଁ କି ରଥ ରୋଡର ଅବସ୍ଥା କଣ ଅଛି। ତାଙ୍କ କହିବା କଥା ଲୋକମାନେ ଚୋକ୍ କରିଦେଇଛନ୍ତି ଡ୍ରେନ୍, ଯାହାଫଳରେ ରାସ୍ତାରେ ପାଣି ଜମିକି ରହୁଛି, ପାଣି କୋଉଠି ପାସ୍ କରିପାରୁନି। କିନ୍ତୁ ଏଠି କଥା ଉଠୁଛି କି ମୌସୁମୀ ସିଜନ ଆସିବା ପୂର୍ବରୁ ବିଏମସି ଅଧିକାରୀମାନେ ପ୍ରସ୍ତୁତ ଥିଲେ ବୋଲି କହୁଥିଲେ, ଡ୍ରେନ୍ ସଫା ହେଇଯିବ, ଏନକ୍ରୋଚମେଣ୍ଟ କୋଉଠି ରହିବନି, ବର୍ଷା ହେଲେ ପାଣି ଜମିବନି, ଏସବୁ ଦିଗରେ ସେମାନେ କାମ କରିବେ କହୁଥିଲେ। କିନ୍ତୁ ଆପଣ ଦେଖନ୍ତୁ ମୌସୁମୀ ସିଜନ ଆସିଲା, ବର୍ଷା ହେଲା ଓ ଆଜି ସକାଳୁ ଅସରାଏ ବର୍ଷା ଫଳରେ ଭୁବନେଶ୍ୱର ସ୍ଥିତି କଣ ରହିଛି ଆଉ ରଥ ରୋଡର ଅବସ୍ଥା ପୁରା ବେହାଲ ରହିଛି।
ଓକେ, ତ ଇଏ ହିଁ ବିଡ଼ମ୍ବନା ମୌସୁମୀ, ଇଏ ହିଁ ବିଡ଼ମ୍ବନା ଯେ ରାଜଧାନୀ ସହରରେ ସ୍ମାର୍ଟ ସିଟିରେ ଅସରାଏ ଭାରୀ ବର୍ଷା କେମିତି ଜନଜୀବନକୁ ବେହାଲ କରୁଛି, ଅସ୍ତବ୍ୟସ୍ତ କରୁଛି। ନଦୀର ଭ୍ରମ, ନାଳର ଭ୍ରମ ସୃଷ୍ଟି ହେଉଛି ରାଜଧାନୀର ରାଜରାସ୍ତା। ଇଏ ହିଁ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା।